ସମ୍ବଲପୁର ରେଞ୍ଜନେ ଆକ୍ଟିଭ ମୋଡନେ ପୋଲିସ ଭିନ୍ନ ଭିନ୍ନ ଦିନେ ବଡ ଧରଣର ରେଡ୍ କରି କରି ନିଶା ସାଙ୍ଗେ ବନ୍ଧୁକ କାରବାର ଉପରେ ରୋକ ଲଗେଇଛେ। ଏହା ଚୀନ ଗଞ୍ଜେଇ କାରବାରନୁ ନେଇକରି ଅପରାଧକେ ବନ୍ଦ କରବାର ଦିଗେ ଭିନ୍ନ ଭିନ୍ନ ଜିଲ୍ଲାନେ ଜୋରସୋରନେ କାମ ଚାଲିଛେ। କେନ୍ତା କରି ଅପରାଧ ଆର୍ ଅପରାଧୀଙ୍କୁ ଧରାଯାଉଛେ, ସେ ବାବଦନେ ଆଇଜି ହିମାଂଶୁ ଲାଲଙ୍କର ସାଙ୍ଗେ ଯାହା କଥା ଲାଗିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଭିନ୍ନ ଭିନ୍ନ ଜିଲ୍ଲାନେ ଚାଲିଛେ ପୋଲିସର ସ୍ପେଶାଲ ଅପରେସନ। ଡ୍ରଗ୍ସ ମାଫିଆ, ନିଶା ବେପାରୀମାନଙ୍କୁ ଧରବା ସାଙ୍ଗେ ସାଙ୍ଗେ ପୋଲିସ ଜବତ କରିଛେ ବହୁଟେ ନିଶା ସାମଗ୍ରୀ ଆର୍ ହତିଆର। ଏ ବାବଦେ କଥା ଲାଗମା, ଆମେ ଅଛୁ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲଙ୍କ ପାଖେ। ସାର୍, ଆମେ ଦେଖୁଛୁ ବହୁଟେ ଦିନ ହେଲା, କାଲି ତ ସମ୍ବଲପୁରରେ ଦୁଇଟା ଭିନ୍ନ ଭିନ୍ନ କେସ୍ରେ ବ୍ରାଉନ ସୁଗାର ଧରା ହେଇଛି, ବରଗଡ଼ରେ ବି 5ଟା ପିସ୍ତଲ ଧରା ହେଇଥିଲା, ସୋନପୁରରେ ଗଞ୍ଜେଇ କାରବାର ଚାଲିଛି, ସେଇ ରାସ୍ତାରେ ବାର ବାର ଏନ୍ତା ଘଟୁଛେ। ପୁରା ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ପରିସଂଖ୍ୟାନ ବେଲେ କାଣା କାଣା କେତେ ଜବତି ହେଇଛି ସବୁ?
ଆମର ଅନରେବଲ ଡିଜିପି ସାର୍ ଇନଷ୍ଟ୍ରକ୍ସନ ଅଛି କି ଏ ଏରିଆ ଯୋଉଠି ବି ଅଛି ସବୁ ଡ୍ରଗ୍ସ ଫ୍ରି ହଉ। ତ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ ଚଲୁଛି, ଡିଜି ସାର୍ ନିଜେ ମନିଟର କରୁଛନ୍ତି। ସୋନପୁରରେ ଲାଷ୍ଟ 2 ଦିନ ଭିତରେ ଆରାଉଣ୍ଡ 3.2 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା और ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 3 କୋଟି ପାଖାପାଖି ଥିବେ। और ସେ କେସ୍ରେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ସୋନପୁର ଏସ୍ପି ଧରିଲେ। ସବୁ ବାହାର ସେ ଯେତେ ଗ୍ୟାଙ୍ଗଷ୍ଟର ସେମାନେ ଯୋଉ ଅପରେସନ କରୁଛନ୍ତି, ସେ ତାଙ୍କୁ ଧରା ହେଲା, ତାଙ୍କ ଇଣ୍ଟ୍ରୋଗେସନ ଏବେ ଚାଲୁଛି, ଆଜି ଫରୱାର୍ଡ হবে। ତ ଆମେ ଡିଜି ସାର୍ ଇନଷ୍ଟ୍ରକ୍ସନ ଅଛି କି from procurement point to supply point ସବୁ ନେଟୱାର୍କ ଭାଙ୍ଗିବା ଅଛି। ତ ସେ ସୋନପୁର ଏସ୍ପି ସେଇ ନେତୃତ୍ୱରେ ସେ କାମ କରୁଛନ୍ତି କି ଫ୍ରମ୍ ପ୍ରୋକ୍ୟୁରମେଣ୍ଟ ପଏଣ୍ଟ ବି ଲୋକ ପୁରା ଚେନ୍ ବ୍ରେକ୍ ହେଲା ସୋନପୁର ଏସ୍ପି।
ଚେନ୍କୁ ବ୍ରେକ୍ କରିଦେବେ
और ଲାଷ୍ଟ ସୋନପୁରରେ ଲାଷ୍ଟ 3 ମନ୍ଥସରେ ପାଖାପାଖି ଆରାଉଣ୍ଡ 50 କୋଟିରେ ଗାଞ୍ଜା ସିଜ୍ ହେଲା ସୋନପୁରରେ।
ସୋନପୁର।
ଏବେ ବରଗଡ଼ରେ ବି ବରଗଡ଼ ଏସ୍ପି 5 ୱେପନ୍ସ ସିଜ୍ କଲେ और इंटरस्टेट गैंग बस्ट କଲେ। 15 ଆକ୍ୟୁଜ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଷ୍ଟର ଅଛନ୍ତି ଏ କେସ୍ରେ, କଫ୍ ସିରପ ଡ୍ରଗ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରିଲେ। ଆଜି ସେ
ବରଗଡ଼ରେ ବି ଥୋଡ଼ା ଇଣ୍ଟରେଷ୍ଟ ଥିଲା, କୋଲକାତା, ୱେଷ୍ଟବେଙ୍ଗଲ,
ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଥିଲା, ୱେଷ୍ଟବେଙ୍ଗଲ ଲିଙ୍କ, ଛତିଶଗଡ଼ ଲିଙ୍କ ଥିଲା, ତ ତାଙ୍କୁ ବି ସେମାନେ ସେ ବରଗଡ଼ ଏସ୍ପି ଗ୍ୟାଙ୍ଗକୁ ଭାଙ୍ଗିଲେ ଏବେ। और ଏବେ ବି ଆଜି ବି ତାଙ୍କ ଇଞ୍ଜେକ୍ଟେବଲ ଡ୍ରଗ୍ସ ସିଜ୍ ହେଲା। ତ ମ୍ୟାସିଭ ଆକ୍ସନ ଚାଲୁଛି। ସମ୍ବଲପୁର ଏସ୍ପି ବହୁତ ଭଲ କାମ କରୁଛନ୍ତି। ସେ ଏବେ ହେରୋଇନ ଧରିଲେ, ସେ କାଲି ଧନୁପଲ୍ଲୀ ଥାନା। ସେ ସମ୍ବଲପୁର ଏସ୍ପି ନିଜେ ଅପରେସନକୁ ଲିଡ୍ କରୁଛନ୍ତି, ଏପଟେ ବରଗଡ଼ ଏସ୍ପି ବି ନିଜେ ଅପରେସନକୁ ଲିଡ୍ କରୁଛନ୍ତି। ସବୁ ଏସ୍ପି ଆଜ୍ ଏ ଟିମ୍ ଯୋଉ ଡ୍ରଗ୍ସ ଏଗେନ୍ଷ୍ଟ ଯେ ଅଭିଯାନ ଚଲାଉଛନ୍ତି ଅଣ୍ଡର ଡିଜିପି ସାର୍ ଗାଇଡେନ୍ସରେ। ଡିଜିପି ସାର୍ ଗାଇଡେନ୍ସ ଅଛି କି କେବଳ ଧରିବା ନାହିଁ, ପୁରା ଚ୍ୟାନେଲକୁ ଆମକୁ ପୁରା ପ୍ରୋକ୍ୟୁରମେଣ୍ଟ ଟୁ ସପ୍ଲାଇ ପଏଣ୍ଟ ସବୁ ଗ୍ୟାଙ୍ଗକୁ ଭାଙ୍ଗିବା ଅଛି।
ରୁଟ୍ରେ ପହଞ୍ଚିବା ଲାଗି ପୁରା ଭିନ୍ନ ଭିନ୍ନ ଜେନରେ ଚାଲିଛେ କେନ୍ତା କରି ଯେନ୍ ଡ୍ରଗ୍ସ ମାଫିଆ ମାନେ ଅଛନ୍, ନିଶା କାରବାର ଚାଲିଛି, ନିଶା କାରବାର କେନ୍ତା କରି ବନ୍ଦ କରିବେ ଆର ସେଦିକେ ଯେନ୍ ଅପରେସନ ଚାଲିଛି ଆଗକେ ବିଲ୍ ହେନ୍ତା ଧରପଗଡ଼ ଚାଲବା। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଇଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।